ଗାଧୁଆ ପାଧୁଆ ସରିଲା। ଗାଧୁଆ ପାଧୁଆ ସାରି ମୁଁ ମଧ୍ୟ ଚୁଲିରେ ଭାତ ବସେଇ ଦେଇଛି। ଦେଖନ୍ତୁ, ଆମର ଏଠି ଚୁଲିରେ ଭାତ ବସିଯାଇଛି। ତାପରେ ପ୍ରିନ୍ସ ଆଉ ତା ମା ଗାଁକୁ, ମାନେ ଆମ ଗାଁ ଭିତର ଘରଠିକି ଯାଇଛନ୍ତି ପୂଜା କରିବା ପାଇଁ। ଏଇଠି ପୋଇ ଶାଗ, କଦଳୀ ପତ୍ର ଆସିଛି। ଆପଣମାନେ ଭାବନ୍ତୁ, ପୋଇ ଶାଗ କଦଳୀ ପତ୍ର ଆସିବାର କାରଣ ଏଇ ଛତୁ ଆଣିଛନ୍ତି ବୋଉ। ଏଇ ଛତୁକୁ ଆମର କ'ଣ ହେବ, ଆଜି ପୋଡ଼ା ହେବ। ହେଲା କ'ଣ, ପୋଇପତ୍ର ଆଉ କଦଳୀପତ୍ର, ବେସର ବଟା ଦେଇକି ଛତୁ କେମିତି ପୋଡ଼ା ହୁଏ ମୁଁ ଖାଇଛି, କିନ୍ତୁ ଜାଣିନି କେମିତି ବନା ହୁଏ। ଆଜି ଆମର ବୋଉ ବନେଇବେ, ଆପଣମାନେ ଦେଖିବେ ଆଉ କେମିତି ବନିଆ ଯାଉଛି। ଆଉ ଦେଖିଲା ପରେ କେମିତି ଜାଣିବେ କହିବେ। ଆଉ ଆମେ ତ ଖାଇବୁ ଆମିଷ, ସେଥିପାଇଁ ଆମ ପାଇଁ ଚିକେନ୍ ଆସିଛି। ଆଉ ପ୍ରିନ୍ସର ବାବା ତ ଖାଉନାହାନ୍ତି ଆମିଷ, ସେଥିପାଇଁ ତାଙ୍କ ପାଇଁ ଛତୁ ଆସିଛି, ଛତୁ ପୋଡ଼ା ହେବ। ଆମର ଚିକେନ୍ ଆସିଛି। ଆଉ ଏଇ ପରିବା ପତ୍ର ମୁଁ ସବୁ ଆସିଗଲା, ପରିବା ପତ୍ର କଟା ହେବ। ଏଇଠି ମଧ୍ୟ ଆମର ସାରୁ ଶାଗ ହେଇଥିଲା ବାରିରେ ଯେଉଁଠି, ସିଏ ଆସିଛି, ସାରୁ ଶାଗ ଖରଡ଼ା ହେବ। ଚିପୁଡ଼ା ଭିତରେ ରଖାହେଇଛି, ମସଲା ବଟା ହେଇଛି।
ଏଠି ବୋଉ ଏଠି ଧୋଇ ଦେଇକି ରଖିଛି ତାକୁ। ଏଠି କୁରକୁରି ଖାଉଛି। ଏଇଟା ପୋଇ ପତ୍ର ରଖା ହେଇଛି, ପୋଡ଼ା ହବ ନା? ଚୁଲିରେ ପୋଡ଼ିବୁ ନା କେମିତି ପୋଡ଼ିବୁ?
ଚୁଲିରେ, ଚୁଲିରେ।
ଚୁଲିରେ ପୋଡ଼ା ହବ। ଏଠି ଖାଇବାକୁ ଦଉଛି ଦେଖନ୍ତୁ।
ଲୁଣ, ହଳଦୀ, ଜିରା, ସୋରିଷ।
ସବୁ ପଡ଼ିସାରିଛି।
କଦଳୀ ବାସୁଆ।
ବନ୍ଧା ହବ ଏନି, ଦେଖିବ।
କୋଉଠିଲୁ?
ଆଗରୁ ହୁଏ ନା ସେତେବେଳେ ଧାନ ଫାନ ଉଷିଆ ହେଲା ବେଳେ। ବା ତୁ କ'ଣ ଖାଉଛୁ ଦେଖେ? କୁରକୁରି ଖାଉଛୁ? ମତେ ଦଉନୁ ଗୋଟେ। ନାଇଁ, ମାକୁ ଦେ, ମାକୁ ଦେ ହେଲା। ହଁ। ହଁ। ଜଗିଛି। ହଁ। ମା ଭିତରକୁ ଯାଇଥିଲା ରେ? ସେ ଭିତରକୁ ମା ଯାଇଥିଲା, ଭିତରକୁ ଯାଇଥିଲା। କ'ଣ କହୁଥିଲୁ ତୁ? ମା ପୋଡ଼ି ଯାଇଥାନ୍ତା, ମା ପୋଡ଼ି ଯାଇଥାନ୍ତା। ହୁଁ, ସେ କଞ୍ଚାର ନହେଲେ ଫାଡ଼ି ଦଉନୁ ଟିକେ ନାକୁ। ହଁ, ହବ, ଟିକେ ନାକୁ ବି କରିଦଉନୁ। ପଛପଟେ ଅଳ୍ପ ଟିକେ ନାକୁ ଫାଡ଼ିଦେ, ହେଇଯିବ। ସରୁଆଟେ କରିଦେଲେ ହେଇଯିବ। ହୁଁ, ବାସ୍, ସେଇ ଯୋଉ ବାହାରୁନି ସେଇଥିରେ ବାନ୍ଧିଦେ। ହଁ, ସେଇଥିରେ ହିଁ ବାନ୍ଧିଦେ। ହଁ, ବାସ୍ ସେମିତି। ହଁ, ସେଇଟା ଆଉ ଯଦି ଆଉ ଗୋଟେ ଦୁଇଟା ବାହାର କରିଦଉନୁ ସେମିତି। ଅଳ୍ପ ଅଳ୍ପ କରି ହବ, କଞ୍ଚା ରହିଯିବ। ହଁ। ଭୋଜି ଖାଇବା? କାହାର ଭୋଜି ହଉଛି? ଦିଦି ଯାଇଥିଲା? କୋଉ ଦିଦି ବା? ପାପାଲି। ତୁ ନାଁ ବି ଜାଣି ସାରିଲୁ।
ତାକୁ ଡାକୁଛି, ଏ ପାପାଲି, ଶୁଭୁନି?
ହୁଁ।
କହିଲୁ ବଡ ବାପା।
କହିଲୁ ବଡ଼ ବାପା। ଆଉ ଥରେ କହିଦେଲୁ, ବଡ଼ ବାପା।
ଡାକିଦେ।
ସେ ଚିହ୍ନି ପାରୁନଥିବ ନା, ସେଥିପାଇଁ ସେ କିଛି କହିନଥିବ। ତା ଉପରେ ଦେଇକି ତାପରେ ପୁଣି ବନ୍ଦ କରିବୁ ଟି। କୁରକୁରି ଖାଉଛୁ ତାପାଲି? ହଉ।
ମୁଁ ଛାତ
ତା ଦେହରେ କ'ଣ ମସଲା ମସଲି ଦେଲୁ କିଛି?
ଦେବି, ରଖିଦି ଥୋଇଦି ଦେବେ।
ସେ ଗୁଳେଇକି ଦେଇଦେଲୁନି ଏକାଥରେ।
ତମେ ଜାଣିଛ ନା ସେ ଜାଣିଛନ୍ତି?
ଆରେ, ଗୁଳେଇକି ଦେଲେ ବି ହବ। ଆରେ, ତାରି ମସଲା ସାଙ୍ଗରେ ଏକାଥରେ ଗୁଳେଇ ଦେଇଥିଲେ ବି ହେଇଥାନ୍ତା।
ଜଣେ ଖାଇଲେ ଆଉ ଜଣେ ଅନେଇବ।
ତମେ ଟିକେ ଟିକେ ପକେଇଦେବି ଆଉ। ତା ପୋଛି ଦଉନ ଭଲ କି।
ଗ୍ୟାସ୍ ହବନି ବୁଢୀ?
ହବ ଯେ, ଟାଇମ୍ ମାନେ ପୁରା ସିମ୍ କରିକି ଧୀରେ ଧୀରେ ଧୀରେ। ହଁ, ସିଝିବ। ସିମ୍ କରିଦେଲେ ସିଝିବ। ହଁ, ଘଣ୍ଟେ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା।
ଇଏ ନା ବସିବ ବସିବ।
ହଁ, ବସିବ, ଅଧଘଣ୍ଟା ଭଳିଆ ବସିବ ଯାହେଲେ।
ନାଇଁ, ଜଳିନି, ଧୂଆଁ ଅଛି। ଦେଖି ଜଳିଲା କି ଆଉ।
ଲୁଣ ଫୁଣ ସବୁ ପଡ଼ିଛି ଟି? ସରିଗଲା, ହଉ ପକେଇଦେ। ତା ଉପରେ ଆଉ ଦଉନୁ ପତ୍ର। ଏଇ ବାହାରିଗଲା ସେଠି, ଏପଟୁ ବାହାରିଗଲାଣି। ଏପଟେ ଏପଟେ ତୋର। ହଁ, ଆରେ ଏଇଠି। ହଁ, ରହିତ, ସରିଯାଉ, ମାର ସରିଯାଉ ତାପରେ। ହଁ, ହଉ। ତା ବାନ୍ଧରେ ଭଲକିରି ଆସ। ଆରେ ଫାଟିଲେ ରହିବ ତାର ଭିତରେ। ରହ ବାବା, ହେଇଗଲାଣି ବା। ଧୀରେ ଆଉ ଗୋଟେ ପତ୍ର ଦେ ତାକୁ, ଚିରିକି ଦିଅ, ଖଣ୍ଡେ ଦିଅ, ଚିରିକି ଦେଲ। ଆରେ ଚିରିକି ଦିଅ, ସେ ଚିରି ପାରିବନି। ହଁ, ତା ଏପଟେ ଦିଅ। ହୁଁ।
ଭଗବାନ, ସେ କେତେ ଥର ପାଣି ନେଲାଣି।
ତାକୁ ବାନ୍ଧିବ, ବାନ୍ଧ ତମେ।
ମତେ ଆସିଛି, ସିଏ ତା ଭଲ ଗଲେ।
ଆରେ ରହ, ହଁ, ଦେଖିଲି। ରହ ମାମା, ଏ ମା ବା କାମ ସାରିଦଉ, ରହ ଆଗ। ତମେ ଦେଖେଇଲେ ସେ ବାନ୍ଧି ପାରୁନି, ଦିଅ। ହଁ।
ଧରିବି ନା?
ଏଇଟା ଧରୁନ ତମେ, ଏଇଟା ଧର, ମୁଁ ଏଇଟା ମୋବାଇଲ। ହଁ। ବାହାର କରିଦେଲେ। କଅଁଳା ନାହିଁ, ତୁ ଉଲ୍ଟା ପଲଟା କରି ବାନ୍ଧୁଛୁ ନା। ସିଏ ଖାଲି ରହିଗଲେ ତ ରହିଲା ଆଉ। କିନ୍ତୁ ଆଉ ଗୋଟେ ଦେଇଦିଅ। ଯଦି ଆଡ଼ିକି ଦଉନୁ, ଆରେ ଆଡ଼ିକି ଦେ, ସେପଟେ ଦି ପଟ ତ।
ସବୁବେଳେ ଛତୁ ପୋଡା ଛତୁ ପୋଡା କହିକି ଆଜି ଖାଇବେ ଆଉ।
ଧରୁନ, ଏଇଟା ଏଇଥିରେ ବାନ୍ଧି, ଭିତରେ ବାନ୍ଧିଲେ, ଏଇଥିରେ ବାନ୍ଧି, ସେ ଜଳିଯିବ ତ, ଜଳିଲେ ଖୋଲିଯିବ ପୁଣି। ଆରେ ଖୋଲିଯିବ ତ ସେମିତି, ତୁ ଯେମିତି ବାନ୍ଧୁଛୁ।
ସେ ଜାଣିଛନ୍ତି, ତମେ କଣ?
ଏଇଟା।
ଏଇଟା ଗୋଟେ ଚୋର କଥା କେମିତି ହଉଛି? ଭୋଟ ନା। ଦେଖନ୍ତୁ, ବର୍ତ୍ତମାନ ଆମର କଦଳୀ ଛତୁ ବନ୍ଧା ସରିଗଲା, ଏବେ ଯାଉଛି ପୋଡ଼ା ହେବା ପାଇଁ। ଛତୁ ପୁଅ କହୁଛି ଛତୁ ସରିଗଲା। ହଁ, ତାପରେ ତୁ ବା ଧରିବୁ ଫୋନ, କହିବୁ।
ବେଶୀ କାମ କରୁନି।
ବିଲକୁଲ। ଏବେ ଯାଉଛି ପୋଡ଼ା ହେବା ପାଇଁ ଛତୁ ଆମର।
ଜଣେ ବସିଲେ ଠିକ୍ ଲାଗୁଛି, ଜଣେ ଦି ଜଣ, ତିନି ଚାରି ଜଣ ହେଲା ବେଳକୁ।
କହୁନୁ? ହଁ, ଯାଉଛୁ ଆମେ। ହଁ, ଆମ ମା ଛତୁ ପୋଡୁଛି, ଏଠିକି ଆ କହିବା। ଆମର
ହଁ, ହଉ ନା, ଯିବା ତ ଖାଇକି।
ଆଣିବ।
ଏଇ ନୁହଁ। ହଁ, ଗୁଣ୍ଡା କରିବା। ଏଇ ଥଣ୍ଡା ଆଣିବ, ନହେଲେ ବଜେଇବି। କଣ ହେଲା? ବାଡ଼ି, ହଁ।
କେମିତି ଛତୁ ପୋଡ଼ା ହେଉଛି ଆମର ଦେଖନ୍ତୁ। ଆପଣମାନେ ବି ଏଇ ଆପ୍ଲାଏ, ହଁ।
ଏଇ ପ୍ରୋସେସ୍।
ସରି, ଏଇ ପ୍ରୋସେସ୍ ଆପ୍ଲାଏ କରିବେ। କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
କମେଣ୍ଟ କରିଦେଇଛି। ଏ ବାଡ଼ାନି, ନାଇଁ ନାଇଁ, ସେ ଜଳିଲେ ଯାଇକିରି ହବ ଉପର ଗୁଡ଼ା। ଆଉ ଯେତିକି ତା ହେଇଯିବ। ହଁ, ରଡ଼ ଥିବା ଦରକାର ଟିକେ।
ଅଳ୍ପ ନିଆଁ ଥିବ, ତାର ସେ ସିଝି ସିଝିକିରି ହବ।
ବର୍ତ୍ତମାନ ଆମର ଚୁଲିରେ ଛତୁ ପଡ଼ିଗଲା। ଆପଣମାନେ ମଧ୍ୟ ଟିକେ ୱେଟ୍ କରନ୍ତୁ ଛତୁ ହେଲା ପର୍ଯ୍ୟନ୍ତ। ପ୍ରସ୍ତୁତ ହେଇଗଲା ପୋଇ ଛତୁ ପୋଡ଼ା। ଗୋଟେ ବଦମାସ ପିଲାଟା।
ଓ ଦେଖ ଛତୁ ପୋଡା, ଦେଖ କେମିତି ଛତୁ ପୋଡା ଦେଖିବା। ଓ ଦେଖ, ହଁ, ଏଇ ବାଚି ନା ଛତୁ ପୋଡା ହେଇଗଲା। ଛତୁ ପୋଡା ତୁ ଖାଇବୁନୁ? ହଁ, ଚି ପରା, ଖାଉନୁ ମା ସାଙ୍ଗରେ। ମତେ ବାଡ଼େଇଲେ କ'ଣ ରହରେ ପୁଅରେ, ପୋଡ଼ି ଯାଇଛି ପରା ଟିକେ। ବିଞ୍ଚଣା ଭାଙ୍ଗିଯିବ। ଛତୁ ପୋଡ଼ା ପ୍ରସ୍ତୁତ। ସାଙ୍ଗମାନେ ଦେଖନ୍ତୁ, ଆମେ ଯାଇଥିଲୁ ଭୋଟ ଦେବା ପାଇଁ, ତ ଆସିଥିଲୁ ଗାଁକୁ। ଭୋଟ ଦିଆ ସରିଗଲା, ଏବେ ଯାଉଛୁ ଭୋଟ ଦିଆ ସରିଲା, ଖିଆ ପିଆ ସରିଲା, ଏବେ ଆମେ ବାହାରିଲୁ ଆମ ଗାଁକୁ। ଆମେ ବର୍ତ୍ତମାନ ଭୋଟ ଦେଇକି ଆସିଲୁ, କିନ୍ତୁ ଆମ ଘର ତାଲା ପକାଇ ଦେଇକି ଯାଇଛନ୍ତି ଆମ ବୋଉ। ଆମ ପଛରେ ଆମେ ଗାଡ଼ିରେ ଆସିଲାଣୁ ଭାରି, କିନ୍ତୁ ବୋଉ ଆମର ଚାଲି ଚାଲିକା ଯାଇଛନ୍ତି। ତାଲା ପଡ଼ିଛି, ଆମେ ଘର ବାହାରେ ଛିଡ଼ା ହେଇଛୁ। ତାପରେ ଯିବୁ ଏବେ। ଆଉ ଇଏ ଆମ ଘର ସାମ୍ନାର ଦୃଶ୍ୟ। ଖୋଜି ଖୋଜିକା ଏଇଠି ମୋତେ ଆସୁଛନ୍ତି। ଭୋଟ ଦେଇକି ଆସିଗଲେ ଏବେ। ଘରେ ଆମେ ଦେଇକି ଆସିନଥିଲୁ ବୋଲି, ଦେଇକି ଆସିନଥିଲୁ ଭାବିଲ। ଏଇଟା ପ୍ରିନ୍ସର ଗାଁରେ ହେଉଛି ମୋର ଫାଷ୍ଟ ଭୋଟ। ବର୍ତ୍ତମାନ ଆମେ ସମସ୍ତେ ଭୋଟ ଦେଇକି ଆସିଗଲୁ। ଦେଖନ୍ତୁ ଧନ, ଏ ବାବା, ଧନକୁ ଏଠି ତାକୁ ବି କମ୍ଫର୍ଟେବଲ ଲାଗୁନା ଗୋଟେ ସିଟ୍ରେ ଦି ଜଣ ବସିବା ପାଇଁ। ହଁ, ଖରା ଗରମ ହଉଛି ଭଗବାନ। ଭୋଟ ଦିଆ ସରିଲା, ଏବେ ଘରକୁ ଯାଇ ପହଞ୍ଚିବୁ ଏଥର। ଧନ, ସେଇପଟେ ତୁ ବସେ। ପେଟ କାଟୁଛି? ହଁ, ଘର ହେଇଗଲାଣି ବା, ଯିବା। ହଉ, ତୁ ବସ, ଡିଷ୍ଟର୍ବ କରନା ବାବାଙ୍କୁ। ଟିକେ ଆଙ୍ଗୁଠି ଦେଖିଦିବ ଖାଲି। ଆମେ ନା ମୁଁ ଚାଲିକି ବ୍ୟାଗ୍ ନେଇକି ତାକୁ ନେଇ ଯାଇପାରିବି?
କ'ଣ ଆଣିଛୁ କି ବ୍ୟାଗରେ?
କଦଳୀ ଦେଇଛନ୍ତି କେମିତି? ଚପଲ। ଚାଲ ଟିକେ ନା ବୁଲିକି ଆସିବି ଘର। ଦେଖେଇଦେଲ ଟିକେ ହାତ, ମୁଁ ଦେଖିନି। ତୁ ନା ତୁ ଦେଇନୁ।